ମିଶନ ସଞ୍ଜୟ ଟଙ୍କାଟିଏ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଜି କିଡନୀ ରୋଗରେ ପୀଡ଼ିତ ରହିଛନ୍ତି ସଞ୍ଜୟ ଯିଏ, ତାଙ୍କ ପାଇଁ ସରପଞ୍ଚ ବାରଦ୍ୱାର ଭିକ ମାଗୁଛନ୍ତି, ମା ମଧ୍ୟ ଧୂଳି ଉଣ୍ଡାଳୁଛି, ସ୍ତ୍ରୀ ଏ ଅଫିସରୁ ସେ ଅଫିସ ଦୌଡୁଛି। ସେ ଯୋଜନାରେ ଆପଣ ଆଜି ଅନ୍ତର୍ଭୁକ୍ତ ହେଲେ, କଣ କହିବେ ସେ ନେଇ?
ଆଜ୍ଞା, ମୁଁ ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, 4.5 କୋଟି ଯେଉଁ ଆମର ଅଛନ୍ତି, ଓଡ଼ିଆ ଅଛନ୍ତି ବି, ମୁଁ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ସମସ୍ତେ ଟଙ୍କାଟେ ଲେଖା ସାହାଯ୍ୟ କରନ୍ତୁ। ମୁଁ thanks କହିବି କି ଯେଉଁ ସରପଞ୍ଚ ଅଛନ୍ତି, ମୁଁ ଏଠି ଶୁଣିବାକୁ ପାଇଲି ଆସିକି ଯେ ସେ ସମସ୍ତେ ବାର ଦୁଆର ଭିକ ମାଗିକି ସେ ହେଉଛନ୍ତି ସାମିଲ ଅଛନ୍ତି ବି, ଏବେ ପର୍ଯ୍ୟନ୍ତ ରହିବେ ବି। ଆଜ୍ଞା, ସେଇମାନଙ୍କୁ ମୁଁ ବହୁତ ମାନେ ତାଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଟଙ୍କା ଲେଖା ହେଲ୍ପ କରନ୍ତୁ ଆଉ ସମସ୍ତେ ଆମେ ସାମିଲ ହେବା, ସମସ୍ତଙ୍କ ଦୁଃଖ ଆଉ ସୁଖରେ ଆମେମାନେ ଠିଆ ହେବା। ଆଉ ସରପଞ୍ଚ ସାରଙ୍କୁ ତ ମୁଁ thanks କହିବି ଯେ ବହୁତ ସାରା ସପୋର୍ଟିଂ, ବହୁତ ସାରା କିଛି କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଜ୍ଞା।
ସଞ୍ଜୟଙ୍କ ପାଇଁ କଣ କରିବେ?
ମୁଁ ସଞ୍ଜୟଙ୍କ ପାଇଁ କରିବି କି ମୋର ଯୋଉ ପର୍ଯ୍ୟନ୍ତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ମୁଁ ବି ଗୋଟେ ମାନେ ମିଡିଲ କ୍ଲାସର ପିଲା ଅଛି, ତ ମୁଁ ଚେଷ୍ଟା କରିବି ମୋର ଯେ ପର୍ଯ୍ୟନ୍ତ ବି ଯେତେବେଳେ ଯାହା ଦରକାର ହେବ ମୁଁ ଦେବା ପାଇଁ ରେଡ଼ି ଅଛି।